ଯାଜପୁର ପୌରପାଳିକା ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ। ତେବେ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାବେଳେ ବିଜେଡି କିମ୍ବା ବିଜେପିର କୌଣସି ପ୍ରାର୍ଥୀ ଏଯାଏଁ ନାମାଙ୍କନ ଦାଖଲ କରିନାହାନ୍ତି। ତେବେ ଗତକାଲି କିନ୍ତୁ କଂଗ୍ରେସ ପକ୍ଷରୁ 8 ନମ୍ବର ୱାର୍ଡ ପାଇଁ ରିନୁ ଖାନ, 7 ନମ୍ବର ୱାର୍ଡ ପାଇଁ କମିରନ ବିବି ଏବଂ 1 ନମ୍ବର ୱାର୍ଡ ପାଇଁ ଚନ୍ଦନା ମହାପାତ୍ର, ସେଭଳି 9 ନମ୍ବର ୱାର୍ଡ ପାଇଁ ଅମୂଲ୍ୟ ବିଶ୍ୱାଳ ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ସହିତ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସହରରେ ରହିଥିବା ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ନିର୍ବାଚନ ବୈତରଣୀ ପାରି ହେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରାର୍ଥୀ।
ଅମୂଲ୍ୟ ବିଶ୍ୱାଳ। ଏଥର ନାମାଙ୍କନ ପତ୍ର ଦାଖଲ କଲି। ବହୁତ ଖୁସି ଲାଗୁଛି, ଆମ କର୍ମୀମାନଙ୍କ ଗହଣରେ ଆସିଲି। ଆଉ ଆଗାମୀ ଦିନରେ ଚେଷ୍ଟା କରିବି କେମିତି ନିର୍ବାଚନ ବୈତରଣୀ ପାର ହେବା ପାଇଁ।
କ'ଣ?
ବିଜୟକୁ ତ ନେଇକି ବହୁତ ଆଶାବାଦୀ ଅଛି। ପ୍ରସଙ୍ଗ ଅଛି ରାସ୍ତାଘାଟ ଅସୁବିଧା, ନାଳୁଆ ନର୍ଦ୍ଦମା ପାଣି ନିଷ୍କାସନ ହେଇପାରୁନି, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଅସୁବିଧା ରହିଛି, ତାହାକୁ ଆମେ ଲୋକମାନଙ୍କ ପାଖରେ ପ୍ରକାଶ କରିବାକୁ।
ମୁଁ କଂଗ୍ରେସ ଦଳରୁ ଠିଆ ହେଇଛି ଆଉ ମୁଁ ଲୋକଙ୍କର ସେବା କିଛି କରିବା ପାଇଁ ଚାହେଁ। ମ୍ୟୁନିସିପାଲିଟି କିଛି କାମ ହେଇପାରୁନି, ମୁଁ ସେଇଥିପାଇଁ ଗୋଟେ ଡିସିସନ୍ ନେଇକି ଠିଆ ହେଇଛି। ଆଉ ମୁଁ ଯଦି ଜିତିକି ଆସେ, ମୁଁ ଲୋକଙ୍କର ସେବା କିଛି କରିବି। ଆଉ ମୋର ଏଇଆ ରହୁଛି ଯେ ମୁଁ ଲୋକଙ୍କର ସେବା କରିବି, ମୋର ଗୋଟେ ଏମ୍ ଥିଲା। ମୁଁ ସେଇଥିପାଇଁ ପଶିଛି ଆ ଦେହରେ କି ଲୋକଙ୍କର ସେବା କିଛି ମୁଁ କରିବି। ନହେଲେ ଲାଗୁଛି ପରିବର୍ତ୍ତନ କିଛି ହେବ। ଆଗରୁ ତ ହେଇନଥିଲା ପରିବର୍ତ୍ତନ, ଏବେ ପରିବର୍ତ୍ତନ ହେବା ପାଇଁ ଆମେ ବି ଚାହୁଁଛୁ। ଆଉ ଲୋକମାନେ ଆମକୁ ସଂଗଠନ କଲେ ଆମେ ବି କିଛି ଲୋକଙ୍କର ସେବା କରିବାକୁ ଆମକୁ ମୌକା ସୁଯୋଗ ମିଳୁ। ଆଜି ନୋମିନେସନ୍ ଦାଖଲ କଲି ମୁଁ ଆଜି ସେଇଥିପାଇଁ। ଆଉ ମୋତେ ଲୋକ ସହଯୋଗ କଲେ ମୁଁ ନିଶ୍ଚିତ ଲୋକଙ୍କ ସେବା କରିବି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।